ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣନ୍ତି ଏହି ନଭେମ୍ବର ମାସ 27 ତାରିଖରେ ପଡ଼ିବାକୁ ଯାଉଅଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତେବେ ସାଙ୍ଗମାନେ, ଏହି କାର୍ତ୍ତିକ ପୂର୍ଣ୍ଣିମାରେ 12ଟି ରାଶିମାନଙ୍କ ଭିତରୁ 4ଟି ରାଶିମାନଙ୍କ ଉପରେ ଅତ୍ୟନ୍ତ ଶୁଭଫଳ ପଡ଼ିବାକୁ ଯାଉଅଛି। ଏହି 4ଟି ରାଶିମାନଙ୍କ ପାଇଁ ଅଧିକ ଶୁଭଫଳ ମିଳିବ। ଏହି 4ଟି ରାଶିଗୁଡ଼ିକୁ ମା ଲକ୍ଷ୍ମୀଙ୍କର ସାକ୍ଷାତ ଆଶୀର୍ବାଦ ମିଳିବ। ନିଜେ ମା ଲକ୍ଷ୍ମୀ ଏହି ରାଶିମାନଙ୍କ ଘରେ ପାଦ ଦେବେ ଓ ତାଙ୍କ ଘର ସଂସାରକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦେବେ। ଗୃହରେ ଅଶାନ୍ତି ଲାଗି ରହୁଥିଲେ ତାହା ଦୂର ହେବ। ଚାକିରିରେ ପଦୋନ୍ନତି ହେବ। ବିବାହ ହେଉନଥିଲେ ତାର ଅବଶ୍ୟ ହେବ। ବ୍ୟବସାୟରେ ଉନ୍ନତି ହେବ। ହଁ ସାଙ୍ଗମାନେ, ଏହି 4ଟି ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ସାଙ୍ଗମାନେ, ଆସନ୍ତୁ ଜାଣିବା ଏହି 12ଟି ରାଶିମାନଙ୍କ ମଧ୍ୟରୁ ସେହି 4ଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଅଛି ଓ ମା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ପଡ଼ିବାକୁ ଯାଉଅଛି। ହଁ ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ 4ଟି ରାଶିମାନଙ୍କ ବିଷୟରେ କହିବି। ତେଣୁ ସାଙ୍ଗମାନେ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ସାଙ୍ଗମାନେ, କମେଣ୍ଟ ବକ୍ସରେ ମା ଲକ୍ଷ୍ମୀ ଲେଖିବାକୁ କେବେ ବି ଭୁଲନ୍ତୁ ନାହିଁ। ସାଙ୍ଗମାନେ, ଆମେମାନେ ସବୁବେଳେ ନିଜ ଭାଗ୍ୟ ଓ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ। ତେଣୁ ରାଶିମାନଙ୍କ ଭିତରେ ମଧ୍ୟ ବିଶ୍ୱାସ ରହିଥାଏ। ତେଣୁ ସାଙ୍ଗମାନେ, ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାଟି ନଭେମ୍ବର 27 ତାରିଖ ସୋମବାର ଦିନ ପଡ଼ୁଅଛି। ଏହି ଦିନ ଭଗବାନ ଭୋଳାଶଙ୍କର ତ୍ରିପୁରାସୁର ନାମକ ରାକ୍ଷସର ବଧ କରିଥିଲେ। ତେଣୁ ଏହି ପୂର୍ଣ୍ଣିମାକୁ ତ୍ରିପୁରାରୀ ପୂର୍ଣ୍ଣିମା ବା ଡଙ୍ଗଛଡ଼ା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏହି ଦିନ ଯଦି କୃତ୍ତିକା ନକ୍ଷତ୍ର ପଡ଼ିଥାଏ ତେବେ ଏହି ଦିନଟିକୁ ମହାକାର୍ତ୍ତିକ ପୂର୍ଣ୍ଣିମା କୁହାଯାଇଥାଏ। ମାତ୍ର ଯଦି ଏହି ଦିନ ରୋହିଣୀ ନକ୍ଷତ୍ର ପଡ଼ିଥାଏ ତେବେ ତାହା ଅଧିକ ଶୁଭଫଳ ଦେଇଥାଏ। ମନାଯାଏ ଯେ ଏହି ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ। ଏହି ଦିନ ଯଦି ଗଙ୍ଗା ସ୍ନାନ କରି ଭଗବାନ ବିଷ୍ଣୁଙ୍କୁ ଦୀପଦାନ କରନ୍ତି ତେବେ ତାହା ଅଧିକ ଶୁଭଫଳ ମିଳିଥାଏ। ସାଙ୍ଗମାନେ, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଦୀପଦାନ ଦାନ ପୁଣ୍ୟ କଲେ ତାହା ଆମ ଗୃହ ପାଇଁ ଅଧିକ ଶୁଭ ହୋଇଥାଏ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ସହ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ହଁ ସାଙ୍ଗମାନେ, ଯଦି ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗାଈ, ଘିଅ ଇତ୍ୟାଦି ଦାନ କରନ୍ତି ତେବେ ଆପଣମାନଙ୍କର ଅଧିକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର କୃପାରୁ ଆପଣ ଗୃହରେ ଧନଧାନ୍ୟରେ ବୃଦ୍ଧି ହୋଇଥାଏ। ହଁ ସାଙ୍ଗମାନେ, ଆପଣମାନେ ଯଦି କାର୍ତ୍ତିକ ପୂର୍ଣ୍ଣିମା ଦିନ ପୂର୍ଣ୍ଣିମା ବ୍ରତ କରୁଛନ୍ତି ତେବେ ଭିକାରୀ ଓ ବ୍ରାହ୍ମଣଙ୍କୁ ଦାନ କରିବା ଉଚିତ। ଏହି ଦିନ ଦାନ ଧର୍ମ କଲେ ବ୍ରତର ମହିମା ଦ୍ୱିଗୁଣିତ ହୋଇଥାଏ, ଅଧିକ ଶୁଭଫଳ ମିଳିଥାଏ। ଯଦି ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ବ୍ରତ ପାଳନ କରି ରାତ୍ରି ଉଜାଗର ରୁହନ୍ତି ତେବେ ତାହା ଅଧିକ ଫଳପ୍ରଦ ହୋଇଥାଏ ଓ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ହଁ ସାଙ୍ଗମାନେ, ଆପଣମାନେ ଯଦି ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ନିତ୍ୟ କର୍ମ ସାରି ଗଙ୍ଗା ସ୍ନାନ କରି ସୀତା ମାତା ତୁଳସୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି ତେବେ ଅଧିକ ପୁଣ୍ୟଫଳ ମିଳିଥାଏ। ଆଉ ମଧ୍ୟ ସାଙ୍ଗମାନେ, ସନ୍ଧ୍ୟା ସମୟରେ ଶୁଦ୍ଧ ଘିଅର ଦୀପରେ ହଳଦୀ ମିଶାଇ ଦୀପଦାନ କରନ୍ତୁ ତେବେ ଆହୁରି ଅଧିକ ପୁଣ୍ୟଫଳ ମିଳିବ। ହଁ ସାଙ୍ଗମାନେ, ଯଦି ଆପଣମାନେ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ କ୍ଷୀର ଗଙ୍ଗାଜଳ ସହିତ ଅର୍ଘ୍ୟ ମିଶାଇ ଅର୍ପଣ କରନ୍ତି ତେବେ ଆପଣଙ୍କର ଚନ୍ଦ୍ର ଦୋଷ ଯେବେ ଥିବ ତାହା ଦୂର ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ର ଦର୍ଶନ କରିବା ଆବଶ୍ୟକ। ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଝଗଡ଼ା ଲାଗିଥାଏ ଓ ଅଶାନ୍ତି ହୋଇଥାଏ ତେବେ ଏହା ଦୂର ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଝଗଡ଼ା ଲାଗିଥାଏ ଓ ଅଶାନ୍ତି ହୋଇଥାଏ, ଏକାଠି ଚନ୍ଦ୍ର ଦର୍ଶନ କରିବା ଦ୍ୱାରା ତାହା ଖଣ୍ଡନ ହୋଇଥାଏ ଓ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ଆସିଥାଏ। ଯଦି କଞ୍ଚା କ୍ଷୀରରେ ଅର୍ଘ୍ୟ ଅର୍ପଣ କରନ୍ତି ତେବେ ମଧୁରତା ଆସିଥାଏ। ଯଦି କଞ୍ଚା କ୍ଷୀରରେ ଅର୍ଘ୍ୟ ଅର୍ପଣ କରନ୍ତି ତେବେ ତାହା ଅଧିକ ଶୁଭ ଫଳ ଦେଇଥାଏ ଓ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ଆସିବା ସହିତ ଗୃହର ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ହଁ ସାଙ୍ଗମାନେ, ଏହି ଦିନ ବିଷ୍ଣୁ ସହସ୍ର ନାମ ଉଚ୍ଚାରଣ କରନ୍ତୁ। ଏପରି କରିବା ଦ୍ୱାରା ପ୍ରଭୁ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି ଓ ଗୃହର ସମସ୍ତ କୁଦୋଷ ଦୂର କରିଥାନ୍ତି ଓ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ହଁ ସାଙ୍ଗମାନେ, ଏଥର ଆସନ୍ତୁ ଜାଣିବା ସେହି ଚାରୋଟି ରାଶିମାନଙ୍କ କଥା, ଯାହା କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ସେମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଅଛି। ମା ଲକ୍ଷ୍ମୀ ତାଙ୍କ ଉପରେ କୃପା ବର୍ଷାଇବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ସେମାନଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। ଏହି ରାଶିଗୁଡ଼ିକ ଧନୀ ହେବାକୁ ଯାଉଛନ୍ତି। ଏମାନଙ୍କର ସବୁ ଦୁଃଖ କଷ୍ଟ ଦୂର ହେବାକୁ ଯାଉଅଛି। ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଗ୍ରହମାନଙ୍କର ସ୍ଥିତି ବଦଳିବାକୁ ଯାଉଅଛି। ଏହି ରାଶିଗୁଡ଼ିକ ଉପରେ ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଅଛି। ଋଣ କରଜରୁ ମୁକ୍ତ ହେବାକୁ ଯାଉଛନ୍ତି। ଯଦି ଆପଣଙ୍କର ବିବାହ ହେଉନାହିଁ, ତେବେ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଭଲ ଯୋଗ ଆସୁଅଛି। ବିବାହ ଯୋଗ ଫିଟିବାର ଅଛି। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବାକୁ ଯାଉଅଛି। ଆପଣମାନେ ଯେକୌଣସି କାର୍ଯ୍ୟ କରିବେ, ତାହା ସଫଳ ହେବାକୁ ଯାଉଅଛି। ଆପଣଙ୍କୁ ଲୋକମାନେ ଏବେ ପସନ୍ଦ କରିବାକୁ ଲାଗିବେ। ଆପଣଙ୍କ କଥାକୁ ସମ୍ମାନ ଦେବେ। ହଁ ସାଙ୍ଗମାନେ, ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କର ସବୁ ଦିଗରୁ ଉନ୍ନତି ହେବାକୁ ଯାଉଅଛି। ଯଦି କୋର୍ଟ କଚେରୀ ମାମଲା ଲାଗି ରହିଛି, ତେବେ ତାହା ଆପଣ ବିଜୟୀ ହେବେ। ତେବେ ସାଙ୍ଗମାନେ, ଏହି ରାଶିଗୁଡ଼ିକ ଭିତରେ ପ୍ରଥମରେ ଅଛନ୍ତି ମେଷ ରାଶି। ଯଦି ଆପଣ ମେଷ ରାଶିର ହୋଇଥାନ୍ତି, ତେବେ ଆପଣଙ୍କର ସବୁ ଦିଗରୁ ଉନ୍ନତି ହେବାକୁ ଯାଉଅଛି। ଯେଉଁ କାର୍ଯ୍ୟରେ ହାତ ଦେବେ, ତାହା ନିଶ୍ଚିତ ଫଳପ୍ରଦ ହେବ। ଚାକିରିରେ ଉନ୍ନତି ହେବ, ବ୍ୟବସାୟରେ ଉନ୍ନତି ହେବ, ସାମାଜିକ କାର୍ଯ୍ୟକଳାପରେ ମାନ ସମ୍ମାନ ମିଳିବ, ଧନ ରୋଜଗାର କରିବାରେ ସମ୍ଭବ ହେବେ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଯଦି ଆପଣ କନ୍ୟା ରାଶିର ହୋଇଥାନ୍ତି, ଆପଣଙ୍କର ରୋଜଗାର ବଢ଼ିବାର ଅଛି, ଚାକିରିରେ ଉନ୍ନତି ହେବାର ଅଛି। ଆଉ ଯଦି ଗୃହରେ କଳହ ଲାଗି ରହିଛି, ତାହା ଦୂର ହେବାର ଅଛି। ଧନ ପ୍ରାପ୍ତିର ଯୋଗ ଅଛି। ସବୁ ଦିଗରୁ ଆପଣଙ୍କୁ ସୁଫଳ ମିଳିବାର ଅଛି। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ଯଦି ଆପଣ କୁମ୍ଭ ରାଶିର, ତେବେ ଆପଣ ସବୁ ଦିଗରୁ ଆପଣଙ୍କର ଉନ୍ନତି ହେବ ଆଉ ବ୍ୟବସାୟରେ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ମାନ ସମ୍ମାନ ମିଳିବ, ଦୂରଯାତ୍ରାର ଯୋଗ ଅଛି। ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଯଦି ଆପଣ ହେଇଛନ୍ତି, ତାହେଲେ ଆପଣଙ୍କୁ ସବୁ ଦିଗରୁ ଉନ୍ନତି ମିଳିବା ସହିତ ଚାକିରିରେ ପଦୋନ୍ନତି ଆଉ ବ୍ୟବସାୟରେ ଉନ୍ନତି, ଗୃହରେ କଳହ ଦୂର ହେବ, ଘରେ ଧନ ସମ୍ପତ୍ତି ଯୋଗ ଅଛି ଆଉ ଆପଣଙ୍କ ଗୃହରେ ମା ଲକ୍ଷ୍ମୀ ବିଜେ କରିବାର ଅଛନ୍ତି। ତାହେଲେ ସାଙ୍ଗମାନେ, ଏଇଗୁଡ଼ିକ ହେଲା ସେଇ ରାଶି ଗୁଡ଼ିକର କଥା, ଯାହାକୁ ପାଇଁକି ଏଇ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଶୁଭ ଫଳ ମିଳିବାର ଅଛି। ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ। ଭିଡ଼ିଓଟିକୁ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ମା ଲକ୍ଷ୍ମୀ।